ପ୍ରତିଦିନ ଆପଣ ଯଦି ଏହି 5ଟି ଅଭ୍ୟାସ କରୁଛନ୍ତି, ତେବେ ଆପଣଙ୍କର ଜୀବନ ପୂରାପୂରି ବଦଳିଯିବ। ପଏଣ୍ଟ ନମ୍ବର 1, ଯଦି ଆପଣଙ୍କ ମନରେ ନୂଆ ନୂଆ ବିଚାର ଆଣିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଚାଲନ୍ତୁ। ଦେଖିବେ, ଯଦି ଆପଣ ଚାଲିବା ଅଭ୍ୟାସ କରୁଛନ୍ତି, ତେବେ ଚାଲିବା ସମୟରେ ଆପଣଙ୍କ ମନକୁ ନୂଆ ନୂଆ ବିଚାର ଆସିଯିବ। ପଏଣ୍ଟ ନମ୍ବର 2, ଯଦି ଆପଣଙ୍କ ଭିତରେ ଏନର୍ଜି ଆଣିବା ପାଇଁ ଆପଣ ଇଚ୍ଛା କରୁଛନ୍ତି, ତେବେ ପ୍ରତ୍ୟେକ ଦିନ ୱାର୍କଆଉଟ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଯଦି ପ୍ରତ୍ୟେକ ଦିନ ଆପଣ ଏକ୍ସରସାଇଜ୍ କରୁଛନ୍ତି, ତେବେ ଆପଣଙ୍କର ମନ ଓ ଶରୀର ଉର୍ଜାରେ ଭରିଯିବ। ଆପଣଙ୍କୁ ଦିନସାରା ଫୁର୍ତ୍ତି ଲାଗିବ, ଆପଣଙ୍କୁ କାମରେ ମନ ଲାଗିବ ଏବଂ ଆପଣଙ୍କ କାମରେ ଆପଣ ପ୍ରଡକ୍ଟିଭିଟି ଆଣିପାରିବେ। ପଏଣ୍ଟ ନମ୍ବର 3, ଯଦି ଆପଣ ନିଜର ଷ୍ଟ୍ରେସକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ କରନ୍ତୁ, ଗଭୀର ଶ୍ୱାସ ପ୍ରଶ୍ୱାସକୁ ମ୍ୟାନେଜ କରନ୍ତୁ। ଦେଖିବେ, ଆପଣଙ୍କର ଷ୍ଟ୍ରେସ୍ ମଧ୍ୟ ମ୍ୟାନେଜ ହେଇଯିବ। ପଏଣ୍ଟ ନମ୍ବର 4, ଯଦି ଆପଣଙ୍କର କନଫିଡେନ୍ସ ବା ଆତ୍ମବିଶ୍ୱାସକୁ ଆପଣ ଦୃଢ଼ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ କାମ କରିବା ପାଇଁ ଆପଣ ଆଗେଇ ଯାଆନ୍ତୁ, ଆଗ୍ରହ ପ୍ରକାଶ କରନ୍ତୁ ଏବଂ କରନ୍ତୁ ମଧ୍ୟ। ଯଦି ଆପଣ କାମ କରୁଛନ୍ତି, ତେବେ ହିଁ ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ହୋଇଯିବ। ପଏଣ୍ଟ ନମ୍ବର 5, ଯଦି ଆପଣ ନିଜକୁ ଓଭର ଥିଙ୍କିଙ୍ଗରୁ ମୁକ୍ତ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଲେଖିବା ଅଭ୍ୟାସ କରନ୍ତୁ। ଆପଣ ଯାହା ଭାବୁଛନ୍ତି, ତାହାକୁ ନୋଟ୍ ଖାତାରେ ଲେଖନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଲେଖିବା ଅଭ୍ୟାସ କରୁଛନ୍ତି, ଦେଖିବେ ଆପଣଙ୍କର ଓଭର ଥିଙ୍କିଂ ସମସ୍ୟା ଦୂର ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ।